ବ୍ରହ୍ମପୁରରେ ବେଶ ଆଡ଼ମ୍ବରର ସହିତ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 13 ଦିନରେ ପହଞ୍ଚିଛି ମାଙ୍କର ଏହି ଯାତ୍ରା। ଯାତ୍ରାର ଦିନ ବଢ଼ିବା ସହିତ ଲୋକଙ୍କ ଭିଡ଼ ବି ସେଇଭଳି ଭାବରେ ବଢ଼ିବାରେ ଲାଗିଛି। ପ୍ରତିଦିନ ସନ୍ଧ୍ୟାରେ ମା ନଗର ପରିକ୍ରମା କରିବା ସମୟରେ ବିଭିନ୍ନ ସାହିରେ ରଥ ଆଉ କଳା କୁଞ୍ଜକୁ ନିମନ୍ତ୍ରିତ କରୁଛନ୍ତି। ଅନ୍ୟପଟେ ଆଜି ସନ୍ଧ୍ୟାରେ ବିଞ୍ଛଣା ରଥ ଆରମ୍ଭ ହେବ। ପୂର୍ବରୁ ବିଞ୍ଛଣା ରଥକୁ ମା ନିମନ୍ତ୍ରିତ କରିଥିଲେ। ନିୟମ ଅନୁସାରେ ଆଜି ବିଞ୍ଛଣା ରଥ ବାହାରିବା ପରେ ଅନ୍ୟ ରଥ ଓ କଳା କୁଞ୍ଜ ବାହାରିଥାଏ। ତେବେ ମା ବୁଢ଼ୀ ଠାକୁରାଣୀଙ୍କର ଏଇ ଯେଉଁ ଯାତ୍ରା ରହିଥାଏ, ଏହା ସ୍ୱତନ୍ତ୍ର ମଧ୍ୟ ରହିଥାଏ। ଭକ୍ତଙ୍କର କେମିତି ପ୍ରବଳ ଭିଡ଼ ମଧ୍ୟ ତାହା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଗୋଟେ ବେଶ ସ୍ୱତନ୍ତ୍ରତା ରଖିଥାଏ ଏବଂ ବିଭିନ୍ନ ବିଧିରେ ମଧ୍ୟ ପୂଜା ହେଇଥାଏ। ଭକ୍ତଙ୍କ ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ। ତ ଆଜିର କ'ଣ ବିଧି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ବ୍ରହ୍ମପୁର ଯେଉଁ ବୁଢ଼ୀ ଠାକୁରାଣୀ ଯାତ୍ରା, ଯାହାକି ବହୁ ବର୍ଷର ପୁରୁଣା ଏହି ଯାତ୍ରା। ଏହି ଯାତ୍ରା ସମୟରେ ଯେଉଁ ଦେଶୀ ବେହେରା ସାହି ଯେଉଁ ରହିଛି, ମାଆଙ୍କର ଯେଉଁ ଅସ୍ଥାୟୀ ମଣ୍ଡପରେ ବହୁତ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଅସ୍ଥାୟୀ ମଣ୍ଡପରେ ଯେଉଁ ଚିତ୍ର, କିଭଳି ଭାବେ ସକାଳୁ ସକାଳୁ ଦର୍ଶକଙ୍କ ଯେଉଁ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ ବହୁ ପୁରାତନ ଏହି ଯାତ୍ରାକୁ କେବଳ ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଏହି ଯାତ୍ରାକୁ ଦେଖିବା ପାଇଁ ମଧ୍ୟ ଆସନ୍ତି। ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି, ପଚାରିବା। ସାର୍, ଦେଖନ୍ତୁ, ଆଜି ମାଆଙ୍କ ଦର୍ଶନ ପାଇଁ ଆସିଥିଲେ, ଦର୍ଶନ କଲେ, କେତେ ବର୍ଷ ଧରି ଏହି ଯାତ୍ରାକୁ ଦେଖିବା?
ହଁ, ପ୍ରାୟତଃ ମୁଁ ଦେଖୁଛି 22 ବର୍ଷ ହେଲା ଏଇ ଠାକୁରାଣୀ ଯାତ୍ରାକୁ। ମୁଁ ଜଣେ ଅବସରପ୍ରାପ୍ତ ପୋଲିସ ଅଫିସର ରବିନାରାୟଣ ଚୌଧୁରୀ। ମାଆଙ୍କର ପ୍ରତ୍ୟେକ 2 ବର୍ଷ ଥରେ ଏଇ ଯାତ୍ରା ହେଉଛି। ଏଇ ଯାତ୍ରାକୁ ମା ତାଙ୍କ ଶାଶୁଘରୁ ତାଙ୍କ ମା ଘରକୁ ଦେଶୀ ବେହେରା ସାହିକୁ ଆସିକି ତାଙ୍କର ଯାତ୍ରାରେ ବହୁତ ସମାଗମରେ ଲୋକ ଜମା ହୋଇ ଉପଭୋଗ କରୁଛନ୍ତି। ଆଉ ବ୍ରହ୍ମପୁର ସହର ଏରିଆର ପ୍ରତ୍ୟେକ ଝିଅମାନେ ବି ମଧ୍ୟ ତାଙ୍କ ଶାଶୁଘରୁ ବାପା ଘରକୁ ଆସି ଆଉ ଏ ଯାତ୍ରାକୁ ଉପଭୋଗ କରୁଛନ୍ତି। ଉପଭୋଗ କରି ଆଉ ଯାତ୍ରା ଏକ ମାସ ଧରି ଯାତ୍ରା ହେଉଛି। ଏ ଯାତ୍ରା
ଦେଖନ୍ତୁ, ଯେଉଁଭଳି ଭାବେ ଏ ତ ଯାତ୍ରାରେ ଝିଅମାନେ ବାପାଙ୍କ ଘରୁ ଆସିଛନ୍ତି, ବିଶେଷ କରି ଆଜିର ଯେଉଁ ସ୍ୱତନ୍ତ୍ରତା ରହିଛି, ଆଜି ଏହାରି ପୂର୍ବରୁ ପ୍ରତ୍ୟେକ ଦିନ ମା ଯେଉଁ ନଗର ପରିକ୍ରମା କରିବା ପାଇଁ ବାହାରିଥାନ୍ତି, ଯେତେବେଳେ ମା ଏଠାକୁ ଆସନ୍ତି, ମାଆଙ୍କର ଯେଉଁ ବିଭିନ୍ନ ରୂପ ଦେଖିବାକୁ ମିଳିଥାଏ, ଯେଭଳି ଏ ଶ୍ୟାମାରୂଢ଼ କାଳୀ କଥା କହିବା, ଜ୍ୱାଳାମୁଖୀ କଥା କହିବା, ବନଦୁର୍ଗା କଥା କହିବା, ଏଇଭଳି ବିଭିନ୍ନ ରଥ ଆଜି ଯାହାକି ଆଜି ଉଦ୍ଘାଟନ ହେବା। ସବୁଠାରୁ ବଡ଼ କଥା ହେଲା ବିଛଣା ରଥ ଯେଉଁ ରହିଛି, ସେଇ ବିଛଣା ରଥକୁ ଆଜି ପ୍ରଥମେ ମା ପୂର୍ବରୁ ନିମନ୍ତ୍ରିତ କରିଥିଲେ। ଆଉ ସେଇ ବିଛଣା ରଥ ଆଜି ଉଦ୍ଘାଟନ ହେବ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜ୍ୱାଳାମୁଖୀ କାଳପତ୍ର ସାହିରେ ଯେଉଁ ରହିଛି ଜ୍ୱାଳାମୁଖୀ ରଥ, ପରବର୍ତ୍ତୀ ଅବସ୍ଥାରେ ସନମାନ ସାହିରେ ରହିଥିବା ଶ୍ୟାମାରୂଢ଼ କାଳୀ, ଏଇଭଳି ଭାବେ ବିଭିନ୍ନ ଆରି ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଯେଉଁ କଳାକୁଞ୍ଜ ରଥ।
ନିହାତି, ଯେମିତି ଆପଣ ସୂଚନା ଦେଉଥିଲେ ଯେ ବେଶ ଜମୁଛି ବୁଢ଼ୀ ଠାକୁରାଣୀ ଯାତ୍ରା। ବର୍ତ୍ତମାନ ସମୟରେ ଭକ୍ତଙ୍କ ଭିଡ଼ ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ଆଲୋକ, ଧନ୍ୟବାଦ ତମାମ ସୂଚନା ପାଇଁ।